ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆମର ନୂଆ ଘର କାମ ଚାଲିଛି। ତ ଆମର ଅଧା ଅଧି କାମ ହେଇଗଲାଣି। ହେଉଛି ଆମ ଘର, ଏଇଟା ଆମ ନୂଆ ଘର। ଚଉକାଠ ହେରିକା ସବୁ ଲାଗିଗଲାଣି। ଆଉ ଏଇଟା ହେଉଛି ଆମ ରୋଷେଇ ଘର। ରୋଷେଇ ଘରେ ପାଖାପାଖି ସବୁ ଅଧା ଅଧି ସବୁ କାମ ହେଇଯାଇଛି ସବୁ। ତ ଖାଲି ପ୍ଲାଷ୍ଟର ମେଜା ହେଇଯାଇଛି। ତ କାଲି ହେବ ଯଦି ଆମେ ଯିବୁ ସମସ୍ତେ ଟାଇଲ୍ ଦେଖିବା ପାଇଁ। ତ କାଲିର ଟାଇଲ୍ ଦେଖିବା ଭିଡ଼ିଓ ଆଉ ଆଜିର ଭିଡ଼ିଓଟିକୁ ମୁଁ ମିଶେଇକି କାଲି ବ୍ଲଗ୍ ଦେବି। ଏଇଟା ହେଉଛି ଆମର ପୁରୁଣା ଘର। ଏବେ ଆମେ ବର୍ତ୍ତମାନ ପାଇଁ ଏଇଠି ଅଛୁ, ଏଇ ପୁରୁଣା ଘରେ। ତ ଏପଟ କାମ ସରିଲେ ଆମେ ଏପଟକୁ ଆସିବୁ ଭାରି। ଆଉ ତ ଏବେ ଆସିକି ଆମେ ପହଞ୍ଚିଗଲୁ ଟାଇଲ୍ ଦେଖିବା ପାଇଁ। ତ ଏ ଦୋକାନ ନାଁ ହେଉଛି ଆଦିତ୍ୟ ଟାଇଲ୍ସ ଏବଂ ମାର୍ବଲ। ତ ଏ ଦୋକାନଟିର ଲୋକେସନ୍ ହେଉଛି ଖୋର୍ଦ୍ଧାରୁ ଭୁବନେଶ୍ୱର ଯିବା ବାଟରେ ଗଙ୍ଗପଡ଼ା ଛକ 200 ମିଟର ପୂର୍ବରୁ ଏ ଦୋକାନ ଲେଫ୍ଟ ସାଇଡ଼୍ରେ ପଡ଼ୁଛି।
ନା ଏତେ
ଆମର ଏବେ ଚଏସ୍ କିଛି ହେଇନି, ତ ଦେଖା ଚାଲିଛି। ଯେଉଁଟା ଭଲ ଲାଗିବ ଦେଖିକି ନେବୁ ଆଉ।
ଆମର ସେଇ ଦୁଇଟା ଫାଇନାଲ ତ କରିଦେବ।
ତ ଏସବୁ ଦେଖାଯାଉଛି ଆମ ପାହାଚରେ ପଡ଼ିବ ବୋଲି।
ଉପରଟା ସଫା, ଉପରଟା। ଆଉ ଗୋଟେ ଭିଡ଼ିଲ।
ତ ମୋ ପିଙ୍କି ଦେଇ ପୁରାପୁରି ସିରିୟସ୍ ହେଇକି ଦେଖୁଛି, ତାର ନିଜେ ନିଜେ ଦେଖୁଛି।
Me ice and fire. You're giving me wind and rain. You're some kind of butterfly. Baby, you give me midnight.
ତ ଏବେ ଆମର ଟାଇଲ୍ ଦେଖା ସରିଲା। ତ ଏବେ ଆମେ ବାହାରୁଛୁ ଘରକୁ। ଆମର ଗାଡ଼ିରେ କେହି ନାହାନ୍ତି, ସମସ୍ତେ ଯାଇକି ଦୋକାନରେ କିଣାକିଣି କରୁଛନ୍ତି। ଦେଖଉଛି ରୁହ। ତିନି ଭଉଣୀ ଯାକ ବସିକି। ଦେ ମତେ ଦେ ଗୋଟେ।
ଗୋଟେ ଗୋଟେ ଦବ ନା, ଆଉ ତମେ ବେଶୀ ଦେଲା ମସଲାଟା ଦିଆହେଇଛି, ଟିକେ ରାଗ ଅଛି ଆଉ।
ନାଇଁ, ମୁଁ ଆଉ ପିଲା କଣ ନଳି ଫଳି ଖାଇଲେ ପେଟ ଖରାପ ହବନି? ଚାଲ। ଆଉ କଣ ଏଇଠି ପିଇକି କଣ ଏଇଠି ରହିବ? ଚାଲୁନ ଘରକୁ ଯିବା। ସଇଲାଟି? ଚାଲ ଚାଲ। କଣ ହେଲା ଯେ? କଣ ହେଲା? ଚାଲ, ଲେଟ୍ ହେଲାଣି। ଚାଲ, ସବୁ ଘରକୁ ଚାଲ। ମମି ଆସୁନା ବହୁଛି। ତ ଏବେ ଆସିକି ଫାଇନାଲ୍ ପହଞ୍ଚିଗଲା। ତ ଦାଦା ଟେକିକି ନେଉଛନ୍ତି। ଏଠୁ ସିପୁନ ବି ଆଣୁଛନ୍ତି, ପୁଣି ରାକାକୁ ଟ୍ରାନ୍ସଫର୍। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।